ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପ୍ରସ୍ତୁତି ସମ୍ପର୍କିତ ଷଷ୍ଠ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ 2020 ମସିହା ପ୍ରବେଶିକା ପରୀକ୍ଷାରେ ପଡ଼ିଥିବା ସାମାଜିକ ବିଜ୍ଞାନର 13ଟି ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଏଠାରେ 40 ନମ୍ବର ପ୍ରଶ୍ନଟି ରହିଛି, ଭାରତର ବର୍ତ୍ତମାନ ରାଜ୍ୟ ସଂଖ୍ୟା କେତେ? ଏ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ହେଉଛି ଅପସନ୍ ବି 28। ସେହିପରି 41 ନମ୍ବର ପ୍ରଶ୍ନଟି ଦେଇଛି, ଭାରତର ପ୍ରବେଶ ଦ୍ୱାର କେଉଁଠାରେ ଅବସ୍ଥିତ? ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ଡି ମୁମ୍ବାଇ। ସେହିପରି 42 ନମ୍ବର ପ୍ରଶ୍ନଟି ଦେଇଛି, କାହାକୁ ଦ୍ୱୀପ ମହାଦେଶ କୁହାଯାଏ? ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ସି ଅଷ୍ଟ୍ରେଲିଆ। ସେହିପରି 43 ନମ୍ବର ପ୍ରଶ୍ନଟି ରହିଛି, ଶେଷ ହେଉନଥିବା ଶକ୍ତି ଉତ୍ସ କେଉଁଟି ଅଟେ? ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ସି ସୌରଶକ୍ତି। ସେହିପରି 44 ନମ୍ବର ପ୍ରଶ୍ନଟି ଦେଇଛି, କଥାକଲି ନୃତ୍ୟ ପାଇଁ କେଉଁ ରାଜ୍ୟ ପ୍ରସିଦ୍ଧ ଅଟେ? ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ଡି କେରଳ। ତେଣୁ ଏହିପରି ଆମେ ପ୍ରଶ୍ନ ଗୁଡ଼ିକର ସଠିକ୍ ଉତ୍ତର ବାଛି କୋଠରୀରେ ଠିକ୍ ଚିହ୍ନ ଦେବା। ତେଣୁ ପଢ଼ିଲେ ନିଶ୍ଚିତ ଆମେ ମନେ ରଖିପାରିବା। ଏଠାରେ 45 ନମ୍ବର ପ୍ରଶ୍ନଟି ରହିଛି, ଭାରତର ସଂସଦରେ କେତୋଟି ଗୃହ ଅଛି? ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ବି ଦୁଇଟି, ଗୋଟିଏ ଲୋକସଭା, ଅନ୍ୟଟି ରାଜ୍ୟସଭା। ସେହିପରି 46 ନମ୍ବର ପ୍ରଶ୍ନଟି ରହିଛି, ସୌରଜଗତର ସବୁଠାରୁ ଛୋଟ ଗ୍ରହର ନାମ କ'ଣ? ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ହେଉଛି ଅପସନ୍ ସି ବୁଧ। ସେହିପରି 47 ନମ୍ବର ପ୍ରଶ୍ନଟି ରହିଛି, ବାନ୍ଦିପୁର ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ଏଠାରେ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ବି କର୍ଣ୍ଣାଟକ। ସେହିପରି 48 ନମ୍ବର ପ୍ରଶ୍ନଟି ରହିଛି, ଭାରତର ସମ୍ବିଧାନର ଜନକ କାହାକୁ କୁହାଯାଏ? ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର option A doctor B R Ambedkar. ତେଣୁ ଏହିପରି ଆମେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ବାଛି ଠିକ୍ କୋଠରୀରେ ଠିକ୍ ଚିହ୍ନ ଦେବା। ତେଣୁ ଏଗୁଡ଼ିକ ଖାତାରେ ଲେଖି ପଢ଼ିଲେ ନିଶ୍ଚିତ ଆମେ ମନେ ରଖିପାରିବା। ତେଣୁ ପ୍ରବେଶିକା ପରୀକ୍ଷାର ପ୍ରସ୍ତୁତିରେ ଆମେ ସଫଳ ହେବା। ଏଠାରେ 49 ନମ୍ବର ପ୍ରଶ୍ନଟି ଦେଇଛି, ଅଶୋକ ଚକ୍ରରେ କେତୋଟି ଅର ଅଛି? ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ସି 24। ସେହିପରି 50 ନମ୍ବର ପ୍ରଶ୍ନଟି ଦେଇଛି, ଆରାମ ହାରାମ ଅଟେ ଏକଥା କିଏ କହିଥିଲେ? ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ବି ମହାତ୍ମା ଗାନ୍ଧୀ। ସେହିପରି 51 ନମ୍ବର ପ୍ରଶ୍ନଟି ଦେଇଛି, ହୃଦୟର ଗତି ଜାଣିବା ପାଇଁ ଏମାନଙ୍କ ମଧ୍ୟରୁ କେଉଁ ଯନ୍ତ୍ରର ପ୍ରୟୋଗ କରାଯାଏ? ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ଡି ଇସିଜି। ସେହିପରି 52 ନମ୍ବର ପ୍ରଶ୍ନଟି ଦେଇଛି, ଆମେ ଶିକ୍ଷକ ଦିବସ କେବେ ପାଳନ କରିଥାଉ? ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ସି 5 ସେପ୍ଟେମ୍ବର। ତେଣୁ ଏହିପରି ଆମେ ସଠିକ୍ ଉତ୍ତର ବାଛିବା। ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଏହି ସାମାଜିକ ବିଜ୍ଞାନର 13ଟି ପ୍ରଶ୍ନ ଉତ୍ତରକୁ ଖାତାରେ ଲେଖି ପଢ଼ିଲେ ନିଶ୍ଚିତ ମନେ ରଖିପାରିବା। ପ୍ରବେଶିକା ପରୀକ୍ଷାରେ ନିଶ୍ଚିତ ଆମେ ସଫଳ ହୋଇପାରିବା।